ଶାରଦୀୟ ପାର୍ବଣର ମହମହ ବାସ୍ନା ଧରାବତରଣ କରିବେ ମହାମାୟା ଦୁର୍ଗା। ଆଜି ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା, ପୀଠରେ ମହାସପ୍ତମୀ ପୂଜା। 16 ଦିନାତ୍ମକ ପୂଜାରେ ପୀଠ ଚଳଚଞ୍ଚଳ। ଆଜି ମହାସପ୍ତମୀ ପୂଜାରେ ବିଶେଷ ରୀତିନୀତିରେ ପୂଜା ପାଇବେ ମା ଦଶଭୁଜା। ରାଜ୍ୟର ଅନ୍ୟତମ ଶକ୍ତିପୀଠ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ବଡ଼ି ଭୋରରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମାଙ୍କ ସ୍ନାନ କରାଯାଇଛି। ନବରାତ୍ର ଅବସରରେ 9 ଦିନ ମାଙ୍କ ଗର୍ଭଗୃହରେ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହିତ ଚରଣ ସ୍ପର୍ଶ କରିବାକୁ ଭକ୍ତଙ୍କୁ ସୁଯୋଗ ମିଳିଥାଏ। ମାଙ୍କ ଦର୍ଶନ ପାଇଁ ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ଅନ୍ୟପଟେ ପ୍ରତିପଦାଠାରୁ ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥ ଟଣା ହେବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ମା ବିରଜାଙ୍କ ପୀଠରେ କେମିତି ରହିଛି ଚିତ୍ର?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଯେଉଁଭଳି ଭାବରେ ଆଜି ସମସ୍ତ ପୂଜା ମଣ୍ଡପରେ ଷଷ୍ଠୀ ପାଳିତ ହେଉଥିବା ବେଳେ ଆଜି ଯେଉଁ ପୀଠ ରହିଛନ୍ତି, ପୀଠରେ ଆଜି ମହାସପ୍ତମୀ ପାଳନ ହେଉଛି। ଏ ଚିତ୍ର ଆମେ ଦେଖାଉଛୁ, ଏ ଚିତ୍ର ହେଉଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠର। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ସକାଳୁ ମାଙ୍କର ରତ୍ନ ସିଂହାସନରେ ମୁଣ୍ଡ ମାରି ମାଙ୍କର ମୁଖ ଦର୍ଶନ କରିବା ପାଇଁ ଅପେକ୍ଷା ରହିଛନ୍ତି ଏବଂ ଦୀର୍ଘ ସମୟ ଧରି ଏମାନେ ଲାଇନରେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ମାଙ୍କର କେତେବେଳେ ଦର୍ଶନ କରିବେ। ଆମ ପାଖରେ ଅଛନ୍ତି ପୂଜକ, ଆମେ ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ଯେଉଁ ରହିଛି ମହାସପ୍ତମୀ, ଆଜି କ'ଣ ରହିଛି ନୀତିକାନ୍ତି?
ପ୍ରଥମରୁ ମାଙ୍କର ପ୍ରାତଃ ସ୍ନାନ, ପ୍ରାତଃ ସ୍ନାନ ପରେ ମାଙ୍କର ବେଶ, ବେଶ ପରେ ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ପରେ କଳସ ପାଖରେ ପୂଜା, କଳସ ପରେ ରଥ ଉପରେ ପୂଜା, ରଥ ଉପରେ ପୂଜା ସରିଲା ପରେ ମାଙ୍କର ହୋମ, ଯାଗଯଜ୍ଞ ଇତ୍ୟାଦି କରାଯାଇଥାଏ, ଯାହାକି ପ୍ରତ୍ୟେକ ଯେଉଁ ଦେବୀ ପୀଠମାନଙ୍କଠୁ ଏ ଜାଗାରେ କାର୍ଯ୍ୟକ୍ରମ ବିରଳ ଅଟେ। ମାଙ୍କର ପାଦ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାର ଲୋକମାନେ ଉପସ୍ଥିତ ଅଛନ୍ତି, ବହୁ ଶ୍ରଦ୍ଧାଳୁ, ବହୁ ଭକ୍ତ ଉପସ୍ଥିତ ରହିଛନ୍ତି। ଏଇଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏଥିସହିତ ମାଙ୍କର ଆଜି ସପ୍ତମୀ ପୂଜା ପାଳନ କରାଯାଉଛି। ଯେହେତୁ ଇଏ ପୀଠ ଦେବୀ ହେଇଥିବାରୁ ମାଙ୍କ ପାଖରେ ସପ୍ତମୀ ପୂଜା ପାଳନ କରାଯାଉଛି। ଏଥିରେ ଆମର ଯାହା ଯାହା ନୀତିକାନ୍ତି ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଅବଗତ କରାଇଲି। ଏଥିସହିତ ମାଙ୍କର ମୁଖ ଦର୍ଶନର ବିନ୍ଦ ଆଜି ହେଉଛି ଚନ୍ଦନ ଲାଗି ବେଶ ଇତ୍ୟାଦି କରାଯାଇଥାଏ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମାଙ୍କର ଆଜି ଚନ୍ଦନ ଲାଗି ଭେଷ କରାଯାଇଥାଏ। ଦେଖିବେ, ଆମେ ଶହ ଶହ ଶ୍ରଦ୍ଧାଳୁ ଆଜି ଅପେକ୍ଷା କରିଛନ୍ତି, ହାତରେ ଫୁଲ ଧରି ଅପେକ୍ଷା କରିଛନ୍ତି କେତେବେଳେ ସେ ମାଙ୍କ ଦର୍ଶନ। କ'ଣ କହିବେ ମା, ଆଜି ମାଙ୍କ ଯୋଉ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
5ଟା ବେଳରୁ ଅପେକ୍ଷା କଲୁଣି ତ ଆଜ୍ଞା।
ଦେଖୁଥିଲେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ସକାଳୁ ମାଙ୍କ ପାଇଁ ହାତରେ ଫୁଲ ଧରି ଅପେକ୍ଷା କରିଛନ୍ତି କେତେବେଳେ ସେଇ ମାଙ୍କର ଏଇ ଦୁର୍ଲଭ ଦର୍ଶନ କରିବେ ଏବଂ ଯାହା ବିଶ୍ୱାସ ରହିଛି ମାଙ୍କର ଏହି ଦର୍ଶନ କରିଥିଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଦେଖିବେ, କେତେ ସମୟ ଧରି ଅପେକ୍ଷା କଲେଣି, କ'ଣ?
4ଟା ରାତିରୁ ଆସିକି ଅପେକ୍ଷା କଲୁଣୁ।
କେତେ କ'ଣ ବିଶ୍ୱାସ ରଖି ଆସିଥିଲେ ମାଙ୍କ ଦର୍ଶନ ପାଇଁ?
ବହୁତ ବିଶ୍ୱାସ ଅଛି।
ସିଧାସଳଖ ଦେଖେଉଥିଲି ଚିତ୍ର, ଯେଉଁଭଳି ଭାବରେ ରାଧେଶ୍ୟାମ ସକାଳୁ ବଡି ଭୋରୁ ମାଙ୍କର ରହିଛି
ନିହାତି ଅନେକ ବିଶ୍ୱାସ ମଧ୍ୟ ଅଛି, ମାଙ୍କର ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଇଥିପାଇଁ ଆଜି ଦେଖୁଛନ୍ତି ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି ମା ବିରଜାଙ୍କ ପୀଠରେ। ଆଜି ମାଙ୍କର ଷଷ୍ଠୀ ମଣ୍ଡପରେ ମଧ୍ୟ ସପ୍ତମୀ ପୂଜା, ପୀଠରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ସାହୁ ରହିଥିଲେ, ଯାଜପୁର ଟାଉନ ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।